ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କ ପାଖକୁ ନେଇ ଆସିଛି ଟପ୍ 10 ଜିକେ କ୍ୱେଶ୍ଚନ୍, ଯେଉଁଗୁଡ଼ିକ କି ଆପଣମାନେ ଜାଣିବା ନିହାତି ଦରକାର। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶରେ ଅର୍ଦ୍ଧରାତ୍ରିରେ ମଧ୍ୟ ସୂର୍ଯ୍ୟ ଦେଖାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ଭାରତ, ବି ନରୱେ, ସି ଚୀନ, ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ବି ନରୱେ। କେଉଁ ଜୀବ ଉପରେ ମଦ ପକାଇଲେ ସେ ମରିଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କୁକୁର, ଅପସନ୍ ବି ସାପ, ଅପସନ୍ ସି ବେଙ୍ଗ, ଅପସନ୍ ଡି ବିଛା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଛା। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଗୋଟିଏ ଆଖିର ଓଜନ କେତେ ଗ୍ରାମ? ଏହାର ଅପସନ୍ ଗୁଡ଼ିକ ହେଉଛି option A 2 gram, option B 5 gram, option C 8 gram, option D 6 gram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 8 ଗ୍ରାମ। ଚା ପିଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A sugar, option B cancer, option C pyorrhoea, option D ହଇଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଇରିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ପିଙ୍କ ସିଟି ବୋଲି କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A Jaipur, option B Mumbai, option C Bhubaneswar, option D Surat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୟପୁର। ପରବର୍ତ୍ତୀ ପ୍ରଶ୍ନ, ନାଗସାପ କେତେ ଦୂର ପର୍ଯ୍ୟନ୍ତ ଦେଖିପାରେ? ଏହାର ଅପସନ୍ ଗୁଡ଼ିକ ହେଉଛି option A 5 foot, option B 10 foot, option C 20 foot, option D 50 foot. ଏହାର ସଠିକ୍ ଉତ୍ତରଟି ହେଉଛି ପରବର୍ତ୍ତୀ ପ୍ରଶ୍ନ, ପଖାଳ ସହିତ କ'ଣ ଖାଇଲେ ମଣିଷ ମରିଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଦହି, ଅପସନ୍ ବି ମହୁ, ଅପସନ୍ ସି ଅଣ୍ଡା, ଅପସନ୍ ଡି କୋଲ୍ଡ ଡ୍ରିଙ୍କସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଲ୍ଡ ଡ୍ରିଙ୍କସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ମଣିଷର ରକ୍ତ ପିଅନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି option A Kuwait, option B Finland, option C Korea, option D Ethiopia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏଥିଓପିଆ। ପରବର୍ତ୍ତୀ ପ୍ରଶ୍ନ, କିଏ ଜନ୍ମ ହେବା ପରେ 2 ମାସ ପର୍ଯ୍ୟନ୍ତ ଶୋଇ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କୁକୁର, ଅପସନ୍ ବି ଭାଲୁ, ଅପସନ୍ ସି ଓଟ, ଅପସନ୍ ଡି ବାଘ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାଲୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନଦୀର ପାଣି ଓଲଟା ବହିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ନର୍ମଦା ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନର୍ମଦା ନଦୀ।